ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଏବେ ଶୁଭ ସକାଳ ଆପଣମାନଙ୍କୁ। ଏବେ ଠାକୁର ପୂଜା କରିବାକୁ ଆସିଲି। କାଲି ଅଳ୍ପ ଭିଡ଼ିଓ କରିକି ରହିଯାଇଥିଲି, ଆଉ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ଆଜି ସକାଳର ଭିଡ଼ିଓ, ମୁଁ ଏବେ ଠାକୁର ପୂଜା କରୁଛି। ଆପଣମାନଙ୍କ ସହିତ ଆଉ ବେଶୀ କିଛି କଥାବାର୍ତ୍ତାର ଭିଡ଼ିଓ ଆଉ ମୁଁ କିଛି କରିନି। କାମଧନ୍ଦା ଯେତେବେଳେ ଟିକେ କରୁଛି, ଭିଡ଼ିଓ କରିଦେଉଛି। ବହୁତ ଦିନ ପରେ ପୁଣି ଠାକୁର ପୂଜା ଚନ୍ଦନ କରୁଛୁ। ଠାକୁର ପୂଜା ଭିଡ଼ିଓ ପୁଣି ଦେଖାଉଛି ଠାକୁର ଘରୁ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଥିଲେ ହିଁ ମୁଁ ଆଗକୁ ଯାଇପାରିବି। ଯିଏ ଯେମିତି, ଯିଏ ଯେଉଁ ଭାବରେ ଥାଉ ନା କାହିଁକି, ସବୁବେଳେ ପ୍ରଭୁଙ୍କୁ ସ୍ମରଣ କରିବ। କିଏ କହିପାରିବ କାହା ପାଇଁ କେଉଁ ସମୟ କେତେବେଳେ ଆସି ପହଞ୍ଚିଯିବ? ସବୁବେଳେ ଭଗବାନଙ୍କୁ ସ୍ମରଣ କରୁଥିବ। ଟିକେ ମଥାରେ ଟିକେ ତିଲକ ଲଗେଇଲି, ଗଣେଶଙ୍କୁ ଟିକେ ଲଗେଇଦେଲି। ତାପରେ ଅନ୍ୟାନ୍ୟ ଦେବଦେବୀଙ୍କୁ ସବୁ ଲଗେଇ ଲଗେଇ ଦିଏ। ତାପରେ ପୂଜା କରିସାରେ ଆପଣମାନଙ୍କୁ ଭିଡ଼ିଓ ଦେବି। ଟିକେ ଦେଖେଇ ଦେଉଛି ଖାଲି। ଠାକୁରଙ୍କୁ ସବୁ ପୋଛାପୋଛି କାମ ସାରି ଦେଇଛି। ଖାଲି ଚନ୍ଦନ ସିନ୍ଦୁର ଦେଲା ପରେ ଫୁଲ ଟିକେ ସଜେଇଦେବି। ଏଇ ଗେଣ୍ଡୁ ଫୁଲ ଟିକେ ଫୁଟୁଛି, ଗେଣ୍ଡୁ ଫୁଲ ଟିକେ ଠାକୁରଙ୍କୁ ସଜେଇ ଦେଇକି ଭୋଗ ନୈବେଦ୍ୟ ଦେଇକି ଠାକୁରଙ୍କ ପାଖରୁ ବିଦା ହେବା। ଆଉ ଏବେ ସରିଲା ମୋର ଠାକୁର ପୂଜା। ଦେଖନ୍ତୁ ଆପଣମାନେ, ବହୁତ ଦିନ ପରେ ଠାକୁର ଘର ପୁଣି ଆଣୁଛି। ଠାକୁର ପୂଜା କାମ ମୋର ସରିଯାଇଛି। ଟିକେ ମାଟି ସବୁ ହେଇଯାଏ, ଗୋଡ଼ରେ ମାଟି ଲାଗିକି ଠାକୁର ଘର ଅସନା ଦେଖାଯାଏ। ମୁଁ ତାକୁ ପୋଛାପୋଛି କରିଦେଇଛି। ପଳେଇ ଆସିଲି ଠାକୁର ପୂଜା କରିକି। ଯାଉଛି ଚା ଟିକେ କ'ଣ ପିଇ ଦେଇକି ଯିବା। କୋବି ଆଳୁ କାଟିଛନ୍ତି, ଭାଜିବା, ପଖାଳ ଖାଇବା ପାଇଁ ଲଗେଇଖିଆ କରିବା। ଏମିତି ସବୁ ଦିନମାନଙ୍କରେ ଟିକେ ଟିକେ କାମ ସବୁ ରହୁଛି। ଭିଡ଼ିଓ ତ ସବୁ ଗୁଡ଼ା କାମ କରିପାରୁନି, ଯାହା ଯେତିକି ପାରୁଛି ଟିକେ କରିଦେଉଛି। ଆଉ ରଖୁଛି, ଯାଉଛି ଟିକେ ଚା।
ଉତ୍ସବ ଜଣାଶୁଣା ଲୋକ ସେ ପିଠା ପିଠା ସେ କାଲୁଆ ପଖାଳ ଏଇ ନିୟମ ପିଠାକୁ
ସରିଗଲା ରୋଷେଇବାସ କାମ, ସେତିକିବେଳୁ ଲାଗିଥିଲା, ସରିଲା। ଭଜା ହେଲା, ରାଇତା କଲି, ଭାତ କଲି, ମାଛ ଭାଜିକି ମାଛ ତରକାରୀ କଲି, ସରିଗଲା। ତାପରେ ଖାଇବା ପିଇବା ଭଲ ମନ୍ଦ ହେବ ଆଉ ସରିଲା।